ତେବେ ଦର୍ଶକ ବନ୍ଧୁ, କୋରୋନାର କେତୋଟି ଭାରିଆଣ୍ଟ ରହିଛି? ତେବେ ଏହି ଭାରିଆଣ୍ଟ ଗୁଡ଼ିକ କେଉଁ କେଉଁ ଦେଶରୁ ପ୍ରଥମେ ବାହାରିଥିଲା ବା କେଉଁ କେଉଁ ଦେଶରୁ ପ୍ରଥମେ ଏହାର ଉତ୍ପତ୍ତି ହୋଇଥିଲା, ତାହା ଉପରେ ଆସନ୍ତୁ ଟିକିଏ ନଜର ପକାଇବା। ପ୍ରଥମେ ଆଲଫା B.1.1.7, ଏହା ସେପ୍ଟେମ୍ବର 2020 ମସିହାରେ ବ୍ରିଟେନରୁ ଚିହ୍ନଟ କରାଯାଇଥିଲା, ଯାହାର ନାଁ ରଖାଯାଇଥିଲା B.1.1.7। ସେହିପରି ଭାବରେ ଦ୍ୱିତୀୟ ଷ୍ଟ୍ରେନ୍ଟି ଯାହା ରହିଛି ତାହା ହେଉଛି ବିଟା, ଯାହାର ନାଁ ହେଉଛି B.1.3510 ଏବଂ ଏହା ମେ 2020 ମସିହାରେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ କରାଯାଇଥିଲା। ସେହିପରି ଭାବରେ ଗାମା, ବର୍ତ୍ତମାନ ଗାମା ବା P.1, ଏହା ନଭେମ୍ବର 2020 ମସିହାରେ ବ୍ରାଜିଲରୁ ଚିହ୍ନଟ କରାଯାଇଥିଲା। ସେହିପରି ଭାବରେ ଡେଲ୍ଟା ଭ୍ୟାରିଆଣ୍ଟ ମଧ୍ୟ ରହିଛି। ଡେଲ୍ଟା ଭ୍ୟାରିଆଣ୍ଟର ନାଁ ରଖାଯାଇଥିଲା B.1.617.2। ଏହା ଅକ୍ଟୋବର 2020 ମସିହାରେ ଭାରତରୁ ହିଁ ଚିହ୍ନଟ କରାଯାଇଥିଲା। ସେହିଭଳି ଭାବରେ ଇଟା ଭାଇରସ ବା ଇଟା ମ୍ୟୁଟାଣ୍ଟ ଯାହା କରିଛି କୋରୋନା ଭାଇରସ, ତାହା କେଉଁଠାରୁ ଚିହ୍ନଟ କରାଯାଇଥିଲା? ଡିସେମ୍ବର 2020 ମସିହାରେ B.1.525 ନାମ ବିଶିଷ୍ଟ ଏହି ଭ୍ୟାରିଆଣ୍ଟ ବା ଇଟା ୟୁକେ ଓ ନାଇଜେରିଆରୁ ଚିହ୍ନଟ କରାଯାଇଥିଲା। ସେହିପରି ଭାବରେ ଆୟୋଟା ବା ଏ ଆଉ ଗୋଟିଏ ଷ୍ଟ୍ରେନ୍ ଯାହାର ନାଁ ହେଉଛି ଆୟୋଟା, ଯାହାର ସର୍ଟ ଫର୍ମ ହେଉଛି B.1.526 ଏବଂ ଏହି ଭ୍ୟାରିଆଣ୍ଟଟି ନଭେମ୍ବର 2020 ମସିହାରେ ଆମେରିକାରୁ ହିଁ ଚିହ୍ନଟ କରାଯାଇଥିଲା ଏବଂ ଏହି ଭାଇରସ ଆମେରିକାରେ ବା ଏହି କୋରୋନାର ଏ ଷ୍ଟ୍ରେନ୍ଟି ଆମେରିକାରେ ମ୍ୟୁଟେସନ୍ ହୋଇଥିଲା। ସେହିପରି ଭାବରେ କପା ଭ୍ୟାରିଆଣ୍ଟ ବା କୋରୋନାର ଏ କପା ଭ୍ୟାରିଆଣ୍ଟ, ଯାହାର ସର୍ଟ ଫର୍ମ ହେଉଛି B.1.6.17.1, ଏହା ଅକ୍ଟୋବର 2020 ମସିହାରେ ଭାରତରୁ ହିଁ ଚିହ୍ନଟ କରାଯାଇଥିଲା ଏବଂ ଭାରତରେ ତାହା ଯୋଗୁଁ ଖୁବ୍ ଚିନ୍ତା ବି ବଢ଼ିଥିଲା। ସେହିପରି ଭାବରେ କୋରୋନାର ଆଉ ଏକ ଷ୍ଟ୍ରେନ୍ ହେଉଛି ଲାମ୍ବଡା, ଏହା ଯାହାକୁ ସର୍ଟ ଫର୍ମରେ କୁହାଯାଏ C.37 ଏବଂ ଏହା 2020 ମସିହାରେ ଡିସେମ୍ବରରେ ପେରୁରୁ ଚିହ୍ନଟ କରାଯାଇଥିଲା ଏବଂ ପେରୁରେ ମଧ୍ୟ ଏହି ଷ୍ଟ୍ରେନ୍ଟି ଖୁବ୍ ଘାତକ ସାବ୍ୟସ୍ତ ହୋଇଥିଲା। ପେରୁରେ ଖୁବ୍ ଏହା ଯୋଗୁଁ ମହାମାରୀ ଖୁବ୍ ବିପଜ୍ଜନକ ପରିସ୍ଥିତିରେ ପହଞ୍ଚିଥିଲା। ସେହିପରି ଭାବରେ ଯଦି ଆମେ ଦେଖିବା B.1.1529, ଏ ଭ୍ୟାରିଆଣ୍ଟଟି ନଭେମ୍ବର 2021ରେ ବା ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଏହି ଭ୍ୟାରିଆଣ୍ଟଟିକୁ ଚିହ୍ନଟ କରାଯାଇଛି, ଯାହା ବର୍ତ୍ତମାନ ପୁଣି ପୁରା ବିଶ୍ୱ ପର୍ଯ୍ୟନ୍ତ ଏକ ପ୍ରକାର ଟେନସନ୍ ବଢ଼ାଇ ଦେଇଛି। ପୁରା ବିଶ୍ୱ ପର୍ଯ୍ୟନ୍ତ ଏହି ଟେନସନ୍ ବଢ଼ାଇବା ସହିତ ଯଦି ଆମେ ଦେଖିବା ଗୋଟିଏ କଥା ଯେ ପୁରା ବିଶ୍ୱ ଏହା ଯୋଗୁଁ ଟେନସନ୍ ତ ପାଉଛି ହିଁ ପାଉଛି, ତା ସହିତ ଭାରତ ସରକାର ମଧ୍ୟ ବର୍ତ୍ତମାନ ଆହୁରି ଟେନସନରେ ରହିଛନ୍ତି। ତା ସହିତ WHO ମଧ୍ୟ ବର୍ତ୍ତମାନ ଗୋଟିଏ ସ୍ଥିତି ଏଠି କହୁଛି ଯେ ଯଦି ଏବେଠାରୁ ଆମେ ସତର୍କ ନ ହେଉଛେ, ତେବେ ଆହୁରି ସ୍ଥିତି ଖରାପ ହୋଇପାରେ ଭବିଷ୍ୟତକୁ।